ସରକାରଙ୍କର ନିୟମ ଅନୁସାରେ ଉଠା ହେଉଛି। ଜାଗାଟାର ବାଲି ଅଧିକା ଅଛି, ସେ ଜାଗାରେ ଉଠେଇଲେ ନିୟମ। ଆଉ ଯେଉଁଠି ଜାଗାର ଖାଲ ଅଛି, ସେଠି ବନ୍ଧ ବି ଖାଇଯିବ, ଗାଁ ଆଡ଼କୁ ଜନ ବି ମାଡ଼ି ଆସିବ, ସବୁ ପ୍ରକାର ଅସୁବିଧା। ଆଉ ତାକୁ ଲୁଚି ଛପିକି ସରକାର ଜାଣିଶୁଣିକି ତାଙ୍କର ଆମଲାତନ୍ତ୍ର ମାନେ ଇଏ କରିକି ସହଯୋଗ କରିକି ସେମାନଙ୍କୁ ବାଲି ଉଠେଇ ଦେଉଛନ୍ତି। କ'ଣ ନା ଛୋଟ ବେପାରୀମାନେ, ସେମାନେ ଯେଉଁମାନେ ଟ୍ରାକ୍ଟର ଫାକ୍ଟର, ସେଇମାନଙ୍କୁ ହଇରାଣ ପଡ଼ୁଛି। ବଡ଼ ବଡ଼ ମାଫିଆ ମାନେ ବାଲି ଉଠେଇକି ରାତାରାତି କୋଟିପତି ହେଉଛନ୍ତି। ଏଇଟା ହେଉଛି ଘଟ ନିୟମ। ଆଉ କ'ଣ ସରକାର ରାଜସ୍ୱ ପାଇପାରୁଛନ୍ତି କି? ବନ୍ଧଟା ଭାଙ୍ଗିଲେ ସରକାର ତାକୁ ବାଗେଇବେ ନା ଗାଁ ଲୋକ ବାଗେଇବେ? ଯେଉଁ ରାସ୍ତା କଟ, ଯେଉଁ ନଈର ବନ୍ଧଟା ଭାଙ୍ଗିଲା, ସେଠି ଘାଇ ହେଲା, ସେଠି ସରକାର ଭାଙ୍ଗି ବାଗେଇବେ ନା ଗାଁ ଲୋକ ନା ମାଫିଆ ମାନେ ଯାଇକି ବାଗେଇବେ? ସେମାନେ କୋଟିପତି ହେଇକି ତାଙ୍କର ଲାଲ ଲାଲ ହେଉଛନ୍ତି।
ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯେଉଁ ପୁଣ୍ୟତୋୟା ବୈତରଣୀ ନଦୀ ଯାଇଛି, ତ ସୁଦୀର୍ଘ ଆଖୁଆପଦା ଠାରୁ ଦେହୁଡ଼ି ଆନନ୍ଦପୁର ଯାଏ ଧାମନଗର ବ୍ଲକର ପ୍ରାୟ 30 କିଲୋମିଟର ପ୍ରତ୍ୟେକ ବର୍ଷ ସ୍ଥାନୀୟ ଅଞ୍ଚଳର ବାଲିଚୋରମାନେ ଏ ବୈତରଣୀ ନଦୀକୁ ବାଲି ଚୋରି କରିବାରେ ଲାଗିଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ବୈତରଣୀ ନଦୀ ଗତିପଥ ବଦଳିବାର ସମ୍ଭାବନା ମଧ୍ୟ ଦେଖାଦେଇଛି ଏବଂ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହରାଉଛନ୍ତି। ତ ବାଲି ଚୋରମାନଙ୍କ ଉପରେ ଯଦିଓ କାଁ ଭାଁ କେତେବେଳେ କେମିତି ସ୍ଥାନୀୟ ପ୍ରଶାସନ କିଛି ଆକ୍ସନ୍ ନେଉଛନ୍ତି, କିନ୍ତୁ ତାହା ଧର୍ମକୁ ଆଖିଠାର ଭଳିଆ ହେଉଛି। ପ୍ରକୃତରେ ବାଲି ଚୋରି କମିବାର ନାଁ ଧରୁନି। ତ ଏଥିଯୋଗୁଁ ବୈତରଣୀ ତାର ଦିଗ ବଦଳାଇ ସାରିଲାଣି ଏବଂ ଆଗାମୀ ସମୟରେ ଏ ସ୍ଥାନୀୟ ଅଞ୍ଚଳର କିଛି ଜନବସତି ବୈତରଣୀରେ ଲୀନ ହେବ ଏବଂ କିଛି ଚାଷ ଜମି ମଧ୍ୟ ଜଳପ୍ଲାବିତ ହେବ। ତ ବେଳ ଥାଉ ଥାଉ ଏହାପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ନିଶ୍ଚିତ ଭାବରେ କେଉଁଠି ଆବଶ୍ୟକ ବେଳେ ବାଲି ସୈରାତ ନିଲାମ ଦେବାର ବ୍ୟବସ୍ଥା କରନ୍ତୁ ଏବଂ ବାଲି ଚୋରିକି ରୋକନ୍ତୁ।
ଆମର ଜିଲ୍ଲା ପ୍ରଶାସନ ତାକୁ ନିଲାମ କରୁନାହିଁ। କେମିତି ମାଫିଆଙ୍କ ଦ୍ୱାରା ସେମାନେ ହେଉଛନ୍ତି ରାଜସ୍ୱ ପାଉଛନ୍ତି, ବା ଯେଉଁ ମାଫିଆଙ୍କ ଦ୍ୱାରା ଯେଉଁ ଲୁଟ୍ ରାଜସ୍ୱ ସେମାନେ ପାଉଛନ୍ତି, ସେଥିପାଇଁ ଦୀର୍ଘ ବର୍ଷ ଧରି ଆମେ ସବୁ ଅଭିଯୋଗ କରିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହିଁ। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଏହାକୁ ବନ୍ଦ କରାଯାଉ ଆଉ ନିଲାମ କରାଯାଉ, ନହେଲେ ଯେଉଁ ଏସ୍କେପ୍ ବାଟେ ପାଣି ଆସି ଏ ଯେଉଁ 7-8ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ଆଉ ଏଠି ଆଇନ ଅମାନ୍ୟ ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହୋଇଯାଇଛି ବର୍ତ୍ତମାନ। ତେଣୁ ଏହାକୁ ଯଦି ନଜର ରଖି ସରକାର ବନ୍ଦ ନ କରନ୍ତି, ତାହେଲେ 1931 ମସିହାର ଇତିହାସ ଯେଉଁ ପୁନରାବୃତ୍ତି ସେ ପୁଣି ଥରେ ନ ଘଟୁ। ଆପଣ ଅତୀତରେ ଦେଖିବେ ବୈତରଣୀ ନଦୀ, ତାଠାରୁ ଏଇଭଳି ବାଲି ଉଠେଇ ଭବିଷ୍ୟତରେ ବାଲି ଉଠେଇ ତା ଗେଙ୍ଗୁଟି ନଦୀ ହେଇଯାଇଛି। ପୁଣି ଆଉ ଗୋଟେ ନଦୀ ଯେମିତି ନ ହେଉ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ ଏବଂ ଆମର ନଦୀ ସୁରକ୍ଷା ମଞ୍ଚ କରି ଆମେ ପ୍ରତିବାଦ ଜଣାଉଛୁ। କିନ୍ତୁ ସବୁ ପରେ ବି ପ୍ରଶାସନର ହାତ ରହିବା ଦରକାର ଯେ ସାଧାରଣ ଲୋକକୁ କେମିତି ସାହାଯ୍ୟ ଦେବେ ବା ସୁବିଧା ଦେବେ ବା ସହଯୋଗ କରିବେ। ଆଉ ଏହା ଯଦି ନ କରନ୍ତି, ଜନସାଧାରଣ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯେମିତି 1931 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ ହାତକୁ ନେଇଥିଲେ, ସେଇଭଳି ଏଠି ଆଇନ ଅମାନ୍ୟ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଡିଟେଲ୍ ସର୍ଭେ ମଧ୍ୟ ପ୍ରସ୍ତୁତ କରୁଛୁ, ଯେଉଁଗୁଡ଼ାକ ଆମର ସୈରାତ ସୋର୍ସେସ୍ ଅଛି ଏବଂ ସେ ଅନୁଯାୟୀ ଆପ୍ରୁଭ୍ ହେଲା ପରେ ମଧ୍ୟ ଯେମିତି ଆପ୍ରୋପ୍ରିଏଟ୍ ପ୍ରୋସିଜିଓରରେ ଆମେ ମଧ୍ୟ ତାକୁ ଅକ୍ସନ୍ କରୁଛୁ। ଆମର ପର୍ଟିକୁଲାରଲି ଦୁଇଟା ବ୍ଲକରେ ହିଁ ସୋର୍ସେସ୍ ଅଛି। ଗୋଟେ ହେଉଛି ଦୁଇଟା ତହସିଲରେ, ଗୋଟେ ହେଲା ଧାମନଗର ତହସିଲ ଆଉ ଗୋଟେ ହେଲା ଭଣ୍ଡାରୀପୋଖରୀ ତହସିଲ। ଏବଂ କିପରି ଭାବରେ ଏହାର ପ୍ରପରଲି ଅକ୍ସନ୍ ହେବ, ଯେଉଁ ଭଳିଆ ଅକ୍ସନ୍ ଅନୁଯାୟୀ ଯେମିତି ଆମେ ଯେତିକି ପରିମାଣର ବାଲି ଉଠିବା ପାଇଁ ଦେଇଛୁ ସେତିକି ପରିମାଣର ବାଲି ଉଠିବ, ଯେଉଁମାନେ ଅନଅଥରାଇଜ୍ କିଛି ବାଲି ଉଠିବ ନାହିଁ। ତେଣୁ ସେଥିପାଇଁ କି ଏକ୍ସଟ୍ରା ଆଡ଼ିସନାଲ୍ RI ମଧ୍ୟ ଏ ଦୁଇଟାକ ତହସିଲ କି ସରକାର ମଧ୍ୟ ଦେଇଛନ୍ତି। ତଦାରଖ କରିବା ପାଇଁ ଆମେ 2 ଜଣ ସିନିୟର ଅଫିସରଙ୍କୁ ଏବେ ମଧ୍ୟ ଦେଇଛୁ। ଭଣ୍ଡାରୀପୋଖରୀ ତହସିଲ ପାଇଁ ସବ୍ କଲେକ୍ଟରଙ୍କୁ ନିୟୋଜିତ କରିଛୁ, ଧାମନଗର ତହସିଲ ପାଇଁକି ADM ରେଭିନ୍ୟୁକୁ ମଧ୍ୟ ଦେଇଛୁ। ଏବଂ ଏ କାମରେ ଆମକୁ କେତେ ପରିମାଣର ବାଲି ଉଠୁଛି ତାକୁ ମଧ୍ୟ ମାପିବା ପାଇଁକି ଆମର ଜଣେ ଆକଳନ କରିବା ପାଇଁକି, ଆଉ ସୈରାତ ସୋର୍ସର ଆକ୍ଚୁଆଲି ରେଭିନ୍ୟୁ କେତେ ହେବା କଥା, ଅଫସେଟ୍ ପ୍ରାଇସ୍ ଲୋ ହେଇଯାଉଛି କି, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାକୁ ଜଣେ ଜିଓଲୋଜିଷ୍ଟର ମଧ୍ୟ ପୋଷ୍ଟିଂ ହେଇଛି। ତେଣୁ ଏବେ ମଧ୍ୟ ଆମେ ଏନଫୋର୍ସମେଣ୍ଟ କାମ ମଧ୍ୟ ଜାରି ରଖିଛୁ। ଭଣ୍ଡାରୀପୋଖରୀ ତହସିଲ ଇନ୍ ପର୍ଟିକୁଲାରଲି ବହୁତ ଗୁଡ଼ିଏ ଟ୍ରାକ୍ଟର ମଧ୍ୟ ଆ ଭିତରେ ସିଜ୍ କରାହେଇଛି। ତେଣୁ ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରୟାସ ଜାରି ରହିଛି ଯେ ଯେମିତି ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ ଏବଂ ଆପ୍ରୋପ୍ରିଏଟ୍ ପ୍ରୋସିଜିଓର ଅନୁଯାୟୀ ହିଁ ବାଲି ଉଠାଯିବ।
ଆଖୁଆପଦା ଠାରୁ ଦେହୁଡ଼ି ଆନନ୍ଦପୁର ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ବ୍ୟାପୀ ଏହି ବୈତରଣୀ ନଦୀ ପଠାରୁ ପ୍ରତ୍ୟେକ ଦିନ ଚୋରି ହେଉଛି ହଜାର ହଜାର ଟ୍ରକ୍ର ବାଲି। ଆଉ ଏହାକୁ ଚୋରି କରି ବାଲି ମାଫିଆମାନେ ମାଲାମାଲ ହେଉଥିଲା ବେଳେ ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏହାକୁ ରୋକିବାକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ଜିଲ୍ଲା ପ୍ରଶାସନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।